ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
NRHM state ଟିମର ମେଡିକାଲ କଲେଜ ଗସ୍ତ। 2 ଦିନ ପୂର୍ବରୁ 5ଟି ସଚିବଙ୍କ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ and hospital ପରିଦର୍ଶନ ପରେ ଆଜି ଏନ୍ଆର୍ଏଚ୍ଏମ୍ର ଷ୍ଟେଟ୍ ଟିମର ଅଧିକାରୀ ମେଡିକାଲ ପରିଦର୍ଶନରେ ଆସିବା ଭଳି ଘଟଣା ବେଶ୍ ତାତ୍ପର୍ଯ୍ୟପୂର୍ଣ୍ଣ। ଏହାକୁ ଦୃଷ୍ଟିରେ ରଖି ଭଞ୍ଜସେନା ପକ୍ଷରୁ ଅଧିକାରୀଙ୍କୁ ଭେଟିବା ସହ ମେଡିକାଲ କଲେଜରେ ଲାଗି ରହିଥିବା ବିଭିନ୍ନ ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ତେବେ ବିଗତ କିଛିଦିନ ଧରି ମେଡିକାଲରେ ଲାଗି ରହିଥିବା ସଫେଇ ସମସ୍ୟା, ଡାକ୍ତରଙ୍କ ଅଭାବ, ବିଦ୍ୟୁତ ସମସ୍ୟା ଆଦି ମୁଖ୍ୟ ସମସ୍ୟାଗୁଡ଼ିକ ବିଷୟରେ ଆଲୋଚନା କରିଥିଲେ। ଭଞ୍ଜସେନା ସଭାପତିଙ୍କ କହିବା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳଗୁଡ଼ିକରେ ସ୍ୱାସ୍ଥ୍ୟ ସୁବିଧା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ଓ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଯଦି ଏହିସବୁ ସମସ୍ୟା ଗୁଡ଼ିକର ସମାଧାନ କରାନଯାଏ, ତେବେ ଭଞ୍ଜସେନା ପକ୍ଷରୁ ଏହାର ପ୍ରତିବାଦରେ ଆନ୍ଦୋଳନ ଜାରି ରଖିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।